ଆସିଲା, ସେ ସାନ ଭାଇର ବୋଉଟା ଫୋନ୍ କଲା। ମୁଁ ଜଷ୍ଟ ଶୋଇଥିଲି। ମୁଁ ବ୍ଲକରୁ ଫେରିକି ଜଷ୍ଟ 3ଟା 3:30 ଖଣ୍ଡ ସମୟରେ ମୁଁ ଜଷ୍ଟ ଆସି ଟିକେ ରେଷ୍ଟ ନେଉଛି, ଫୋନ୍ଟା ଆସିଲା।
ତ କ'ଣ ଆସିଲା ଯେ?
ଆସିଲା ଯେ ମାଆଙ୍କ ପାଖକୁ କହିଲେ, ମା ଯାଇ କହିଲେ ଏମିତିଆ ଛୁଆ ଉଠିଆ ମୁନାକୁ ଗୁଳି କରିଦେଇଛନ୍ତି। ଏତିକି କଥା ଭିତରେ ମୁଁ ଆସି ତାଙ୍କ ପାଖରେ ଫୋନ୍ଟା ଛଡ଼େଇ ନେଇ କଥା ହେଲି। ଏମିତିଆ ସାନ ଭାଇଟାକୁ ମାରିଦେଲେ, ତମ ଭାଇକି ମାରିଦେଲେ ନନା, କିଛି କରିବି।
ତ କନଫର୍ମ କିଏ କଲେ?
କନଫର୍ମ ସେ ସାନ ଭାଇର ସ୍ତ୍ରୀ କଲେ, କିନ୍ତୁ ତାପରେ ବି କନଫ୍ୟୁଜ୍ ଆମେ ଥିଲେ।
ସ୍ତ୍ରୀ। ସାନ
ଏବେ ଆମେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲା ପରେ ଏବେ ଜଷ୍ଟ 10 ମିନିଟ୍ ପୂର୍ବରୁ ଆମେ ଜାଣିଲୁ ଯେ ଡେଡ଼୍।
ତ ଗୋଟେ ଶୋକାକୁଳ ପରିବେଶରେ କ'ଣ ଏବେ ଆପଣ ଗୋଟେ ପରିବାର କ'ଣ ଚାହିଁବ ସରକାରଙ୍କ ପାଖରୁ? ସରକାରକୁ କେମିତି?
ସରକାର ଶୁଣନ୍ତୁ, ସରକାର ଯାହା କୁହନ୍ତି ସେ ତ କରନ୍ତି ନାହିଁ, ଆମେ ଜାଣିଛୁ। ଆମେ ବି ଜଣେ ଲୋକ ପ୍ରତିନିଧି, ମୋ ମିସେସ୍ ସରପଞ୍ଚ ଅଛନ୍ତି ପଞ୍ଚାୟତରେ। ତେଣୁ ସେଟା ଆମ ଭାଇ ତ ଚାଲିଗଲା, ଆଉ ସରକାର କ'ଣ ଦେବେ ଆମକୁ? ଆମ ଭାଇ ଫେରେ ଦେଇପାରିବେ ନା?
ଏବେ ସେମାନେ ସୁରକ୍ଷିତ ଅଛନ୍ତି, ତାଙ୍କ ସ୍ତ୍ରୀ ଆଉ?
ମୁଁ ସେଇଟା ବି ଆମେ ପ୍ରଶାସନକୁ ଗୁହାରି କରିଛୁ, ସେମାନେ କେମିତି ସୁରକ୍ଷିତ ରୁହନ୍ତୁ, ଆଉ ସୁରକ୍ଷିତ ସହିତ ମୋ ସାନ ଭାଇର ଡେଡ଼୍ ବଡ଼ିଟା ଏମିତି ପହଞ୍ଚେଇବାର।
ସୁରକ୍ଷିତ ଭାବରେ ପହଞ୍ଚୁ ଜମ୍ମୁ କାଶ୍ମୀର ଏମିତି ନର୍ମାଲି ସେମିତି।
ନାଇଁ, ବୁଲିବାକୁ ଯାଇଥିଲେ ଏମିତି ପିକନିକ୍ ନର୍ମାଲି।